କେନ୍ଦ୍ରରେ, ରାଜ୍ୟରେ, ଆମର ଜିଲ୍ଲାରେ ଯେଭଳି ଫଳାଫଳ ସବୁ ବାହାରିଛି ନିର୍ବାଚନ ସମ୍ପର୍କରେ, ତାହା ଆଶ୍ଚର୍ଯ୍ୟଜନକ ହେଇଛି ନିଶ୍ଚିତ ଭାବରେ। NDA ବାଲେ ଯେଉଁ କହୁଥିଲେ 400 ଅଧିକା, they have been cut to size. BJP ଏକାକୀ ସରକାର ଗଠନ କରିବାରେ ବିଫଳ ହେଇଛି, ଯେଉଁ ବାହାସ୍ଫୋଟ ମାରୁଥିଲେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ସେମାନେ ସଫଳତା ହାସଲ କରିଛନ୍ତି ରାଜ୍ୟରେ, ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଏବଂ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ସବୁଥିରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, 21ଟା ପାର୍ଲାମେଣ୍ଟରୁ ଓଡ଼ିଶାରେ 20ଟାରେ ସେମାନେ ସଫଳ ହେଇଛନ୍ତି, ଗୋଟିଏରେ କଂଗ୍ରେସ ପାଇଛି, ବିଜେଡି ସାଫ ହେଇଯାଇଛି। ବିଜେଡି ନେତା ଯେଉଁ କହୁଥିଲେ ଯେ ଯଦି 3/4 ସିଟ୍ ନ ମିଳେ ବିଜେଡ଼ିକୁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ବର୍ତ୍ତମାନ ସମୟ ଆସିଛି ସନ୍ନ୍ୟାସ ନେବା ପାଇଁ। ଏବଂ ମୁଁ ତ ଭାବୁଛି, ବିରୋଧୀ ଦଳରେ ରହି କେତେଦିନ ନବୀନ ବାବୁ ସେ ଦଳକୁ ପରିଚାଳନା କରିପାରିବେ? ଅତଏବ ନିକଟ ଭବିଷ୍ୟତରେ ଆଉ କିଛି ଚାଞ୍ଚଲ୍ୟକର ଖବର ବୋଧହୁଏ ଆମକୁ ମିଳିପାରେ। ସେ ଦଳର ଅସ୍ତିତ୍ୱ ରହିବ ନା ନାହିଁ ସନ୍ଦେହଜନକ। ବିଜେପି ମଧ୍ୟ ଅଳ୍ପ ବହୁମତ ପାଇଛି। ସେଥିରେ କିଏ ମୁଖ୍ୟମନ୍ତ୍ରୀ ହେଉଛି ଦେଖାଯାଉ, ତା ଉପରେ ନିର୍ଭର କରିବ ଭବିଷ୍ୟତ ସରକାର ଓଡ଼ିଶାର। ବଲାଙ୍ଗୀରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପରାଜୟ ହେଇଛି। ପରାଜୟ କେବେ ସେ ଚାଖି ନଥିଲେ, ପ୍ରଥମ ତାଙ୍କ ଜୀବନରେ ପରାଜୟ। ସେ ତାକୁ କେତେଦୂର ବରଦାସ୍ତ କରୁଛନ୍ତି, ତାକୁ ସମୟ କହିବ।